ମଣିଷର ହୃଦୟ ହିଁ ତାର ପ୍ରକୃତ ଦର୍ପଣ। ଆଖି ଯାହା ଦେଖେ ସବୁ ଛଳନା, ମସ୍ତିଷ୍କ ଯାହା ଭାବେ ସବୁ କଳ୍ପନା, କିନ୍ତୁ ହୃଦୟ ଜାଣେ କାହାର ତୁମ ପ୍ରତି ଅଛି ପ୍ରକୃତ ଭାବନା। ମଣିଷର ପ୍ରକୃତି ସେତେବେଳେ ସାମ୍ନାକୁ ଆସେ, ଯେତେବେଳେ ସେ ନିଶାରେ ଥାଆନ୍ତି। ସେ ନିଶା ଧନର ହେଉ, ପଦବୀର ହେଉ, ରୂପର ହେଉ କିମ୍ବା ମଦ୍ୟପାନର ହେଉ। ଦୁନିଆରେ ହାରିବା ବୋଲି କିଛି ନାହିଁ। ହୁଏତ ଜିତିବ, ନହେଲେ କିଛି ଶିଖିବ। ଖାଲି ଅଭିଜ୍ଞତାଟା ହିଁ ଯଥେଷ୍ଟ। ସବୁକିଛି ସହିଯାଉଥିବା ଲୋକ କେବେ ବୋକା ହୋଇନଥାନ୍ତି। ତାଙ୍କ ଜିଭ ଉପରେ ସଂସ୍କାରର ଲଗାମ ଲାଗିଥାଏ, ନହେଲେ ଯିଏ ଶୁଣିପାରେ ସିଏ ମଧ୍ୟ ଶୁଣାଇପାରେ। ଗରିବ ହୁଅନ୍ତୁ ବା ଭିକାରୀ, ସେମାନଙ୍କୁ ନେଇ କିଛି ଖରାପ ସମାଲୋଚନା କରନ୍ତୁ ନାହିଁ, କାରଣ ଗରିବ ହେବାକୁ ବେଶୀ ସମୟ ଲାଗେ ନାହିଁ। ସର୍ବଦା ଅନ୍ୟର ଭୁଲ ଖୋଜୁଥିବା ମଣିଷର ସ୍ୱଭାବ ଠିକ୍ ସେହି ମାଛି ପରି ହୋଇଥାଏ, ଯିଏକି ଶରୀରର ସବୁଠୁ ସୁନ୍ଦର ଅଙ୍ଗ ପ୍ରତ୍ୟଙ୍ଗକୁ ଛାଡ଼ି କେବଳ କ୍ଷତ ସ୍ଥାନରେ ବସିଥାଏ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।